ରାଜଧାନୀରୁ ପୁଣି ବ୍ରାଉନ୍ ସୁଗର ଜବତ। 385 ଗ୍ରାମର ଧଳା ଜହର ଜବତ କଲା ଅବକାରୀ ବିଭାଗ। ଜବତ ବ୍ରାଉନ୍ ସୁଗରର ମୂଲ୍ୟ ପ୍ରାୟ 38 ଲକ୍ଷ ଟଙ୍କା ହେବ। ଏହି ଘଟଣାରେ ଦୁଇ ଜଣ ମହିଳା ଓ ଜଣେ ଯୁବକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ହଳଦୀପଡ଼ିଆ ଓ ଚିନ୍ତାମଣିଶ୍ୱର ବସ୍ତିରେ ବ୍ରାଉନ୍ ସୁଗର କାରବାର ଚାଲୁଥିବା ଖବର ପାଇ ଆଜି ସକାଳୁ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ବ୍ରାଉନ୍ ସୁଗର କୋଲକାତାରୁ ଭୁବନେଶ୍ୱରକୁ ଟ୍ରେନ୍ ଯୋଗେ ଅଣାଯାଉଥିଲା।
ଦୁଇଟା ଜାଗାରେ ରେଡ୍ କରିଥିଲୁ। ଚିନ୍ତାମଣିଶ୍ୱର ଫିସରୀଲାଣ୍ଡରେ ସଙ୍ଗୀତା ମହାନ୍ତି ଏବଂ ହଳଦୀପଡ଼ିଆରେ ଟୁକୁନା ମହାନ୍ତି ଏବଂ ସୋନା ଖାନ ଦୁଇ ଜଣଙ୍କୁ ଗିରଫ କରିଥିଲୁ। ଏଇ ତିନି ଜଣଙ୍କୁ ଗିରଫ କଲା ପରେ ଆମେ ତାଙ୍କଠୁ 385 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଥିଲୁ, ଯାହାର ମୂଲ୍ୟ 38 ଲକ୍ଷଠୁ ଅଧିକ ହେବ।
ଆମର ନିଶ୍ଚିତ ଭାବରେ ଗୋଟେ ଫୋକସ୍ ରହିବ, ଅବଜେକ୍ଟିଭ ରହିବ ଏଇ ବର୍ଷ ଯେତେ ନିଶା କାରବାର ହେଉଛି, ଡ୍ରଗ୍ କାରବାର ହେଉଛି, ସେଗୁଡ଼ିକୁ କିପରି ଭାବରେ ବନ୍ଦ କରିବା ପାଇଁ। ସପ୍ଲାଏ ଆସୁଛି ଓଡ଼ିଶା ବାହାରୁ ବା ଭୁବନେଶ୍ୱର ବାହାରୁ, ଆମକୁ ସେ ସପ୍ଲାଏ ଚେନ୍ର ରୁଟ୍ ପର୍ଯ୍ୟନ୍ତ ବି ଯିବାକୁ ପଡ଼ିବ। ପ୍ରତ୍ୟେକ ଥାନା ମଧ୍ୟ ଏ ବିଷୟରେ କିଛି ଷ୍ଟେପ୍ସ ନେବା ପାଇଁ ମଧ୍ୟ ଡାଇରେକ୍ସନ୍ ଦିଆଯାଇଛି।